ଆସନ୍ତାକାଲି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବାହାଘର। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏବେ ବେଶ୍ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୋନପୁରରେ ଜାକଜମକରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଏହି ବାହାଘର ପାଇଁ ଉଭୟ ପକ୍ଷ ପ୍ରସ୍ତୁତ ହୋଇଛନ୍ତି। ବିଶେଷ କରି ମାତା ପାର୍ବତୀଙ୍କ ବାପଘର ସାଜିଥିବା ହିମାଦ୍ରୀ ନଗରସ୍ଥିତ ଗୋପାଳ ଭୂତଙ୍କ ଘରେ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ବାହାଘର ପାଇଁ କିଣା ସରିଛି ସମସ୍ତ ଆସବାବପତ୍ର। ଘରକୁ ପହଞ୍ଚି ସାରିଛନ୍ତି କୁଣିଆ। ପ୍ରତିବର୍ଷ ସହରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖରଙ୍କ ସହିତ ଦେବୀ କନ୍ୟା ପାର୍ବତୀଙ୍କ ସହିତ ବିବାହ କାର୍ଯ୍ୟ ବହୁ ଆଡମ୍ବରରେ ପାଳିତ ହୋଇଆସୁଛି।
ମୁଇଁ ଏତେ ଖୁସି ହେଉଛେ, ଏତେ ଖୁସି ଯେ ଆମର ମୁଁ ବୋଲି କାଣା, ଆମର ପରିବାର ବୋଲି କାଣା, ଆମର ଏ ପଡ଼ିଶା ଘର ପାଖ ଆଖ ବୋଲି କାଣା, ମୋ ଯେତେ ସାଙ୍ଗସାଥି ରିଲେସନ୍ ସମସ୍ତେ ବହୁତ ବହୁତ ଖୁସି। ସମସ୍ତେ ସମସ୍ତଙ୍କର ଖୁସିରେ ମୁଇଁ ବି ଖୁସି ଅଛେ। ପାର୍ବତୀ ମାଆଙ୍କ ଲାଗି ମୁଇଁ ଆଜିକା ମାନେ 3 ମାସ ହେଲାନ, 4 ମାସ ହେଲାନ, ତାଙ୍କର ଗୋଟେ ଗୋଟେ ସାମାନ ଯୋଗାଡ଼ କରବାକେ ଲାଗିଛେ, ଯାହାକି ମାନେ ଆପଣମାନେ ଦେଖୁଛନ୍। ଏଇ ସବୁ ପାର୍ବତୀ ମାଆଙ୍କର ମାନେ ଦେବାର୍ ଲାଗି ଖଟ କରା, ପଲଙ୍କ କରାହେଇଛେ, ମୁଦି କରାହେଇଛେ, ପଇତା କରାହେଇଛେ, ଆଉର୍ କାନଟା ନାକଟା ସବୁ ପ୍ରକାର ମାନେ କିଛି ସୁନା, କିଛି ରୂପାର ଅଳଙ୍କାର, ଆଉ କିଛି କପଡ଼ା, ଆଉର୍ କିଛି ମାନେ ବର୍ତ୍ତନ ସାମାନ, ଏନ୍ତା କରି ସବୁ ପ୍ରକାର ସାମାନ କମ୍ ବେଶୀ କରି ସବୁ ପ୍ରକାର ସାମାନ ମୁଇଁ କରିଛେଁ ଆର୍ ମୁଁ ବହୁତ ବହୁତ ଖୁସି।
बहुत कुछ किए हैं माँ के लिए। बहुत दिनों से हम लोग अरेंजमेंट कर रहे थे कि माँ पार्वती को ये देंगे, वो देंगे बोल के, कपड़ा, गहना, सोना चांदी सब कुछ, बर्तन सब अरेंजमेंट जितना हो पाया उतना करे हैं।
ପ୍ରିପାରେସନ୍ ବହୁତ ଦିନ ହେଲାନ ଚାଲିଥିଲା। ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଆସିକରି। ପହିଲା ଥର ହିଁ ମୁଇଁ ଦେଖୁଛେଁ ଘରେ ଏଇ ସବୁ କରୁଛୁଁ। ବହୁତ ଭଲ ଲାଗୁଛେ, ସବୁ ପ୍ରସ୍ତୁତି କରାହେଇଛି।
ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇଆସୁଥିବା ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ 108 ଭରି ସୁନାରେ ତିଆରି ଚନ୍ଦ୍ରଶେଖର ବାବାଙ୍କ ନାଗ ପ୍ରତିମା। ଏହା ସହିତ ମହଣ ମହଣ ରୂପାରେ ତିଆରି ବିମାନ ଓ ଦେବଦଳ ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁଙ୍କ ଅଳଙ୍କାର ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତ। ଏକତ୍ର ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁଙ୍କୁ ଦର୍ଶନ କରିବା ସହିତ ନବବିବାହିତ ଦେବଦମ୍ପତି ଶିବ ପାର୍ବତୀଙ୍କ ଆଶିଷ ଭିକ୍ଷା କରିଥାନ୍ତି ଏଠାକାର ଲୋକେ। ତେଣୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଏହି ଯାତ୍ରାକୁ ମନଭରି ଉପଭୋଗ କରିଥାନ୍ତି। ଆସନ୍ତାକାଲି ଦେବ ଦମ୍ପତିଙ୍କୁ ବିବାହ କରାଇବା ସହ କନ୍ୟା ପିତାମାତା ଭାବେ କାର୍ଯ୍ୟ ତୁଲାଉଥିବାରୁ ଖୁସି ଅଛନ୍ତି କନ୍ୟା ପିତା ଏବଂ ମାତା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।